ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome to my mini vlog. ଚାଲନ୍ତୁ, ଆଜି ଆପଣଙ୍କୁ ମୋ ଷ୍ଟାଇଲର ବିରିୟାନୀ ରେସିପି ସେୟାର କରିବି, ଯେଉଁଟାକି ମୁଁ ବନାଏ। ଫାର୍ଷ୍ଟ ଦେଖନ୍ତୁ, ଏଠି ମୁଁ କରିଦେଇଛି ପିଆଜକୁ ପୁରାପୁରି ବ୍ରାଉନରେ ଛାଣିକି ରଖିଦେବି, ଯେଉଁଟାକି ମୁଁ ବିରିୟାନୀରେ ପକେଇବି। ଭଲସେ ବ୍ରାଉନ୍ କଲର୍ ଛାଣିକି ରଖିଦେଲି କୁଡ଼କୁଡ଼ିଆ କରିକି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆଳୁ, ଯେଉଁଟାକି ମୁଁ ବିରିୟାନୀରେ ପକେଇବି। ତାପରେ ଆଳୁ ଛାଣିଲା ପରେ ଏଠି ମୁଁ ନେଇଯାଇଛି ତେଜପତ୍ର, ପିଆଜ ଆଉ ଗୋଲମରିଚ, ଟିକେ ଗୁଜୁରାତି ପକେଇଦେଲି ତେଲରେ। ତାପରେ ତାକୁ ଟିକେ ଭାଜିଲା ପରେ ଏଠି ମୁଁ ନେଇଯାଇଛି ଅଦା, ରସୁଣ, ପିଆଜର ପେଷ୍ଟ। ତାପରେ ଏଠି ମୁଁ ନେଇଯାଇଛି ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, ଲୁଣ। ବାସ୍, ଏତକ ଯାକ କଷିଲା ପରେ ଭଲସେ ମୁଁ ଏଠି ଚିକେନ୍ ମସଲା 5 ଟଙ୍କିଆ 2ଟା ପ୍ୟାକେଟ୍ ଏଠି ମୁଁ ପକେଇ ଦେଇଛି। ତାପରେ ଗରମ ମସଲା ରୁଚିର 2 ପ୍ୟାକେଟ୍ ପକେଇଲି, 5 ଟଙ୍କିଆ ପ୍ୟାକେଟ୍। ତାପରେ ଭଲସେ ତାକୁ କଷିଲି, ଯେମିତି ତେଲ ପୁରା ଭଲସେ ବାହାରିବ। ଏଠି ମୁଁ 1 କିଲୋ ଚିକେନ୍ ବିରିୟାନୀ କରୁଛି, ତ ଏଠି ମୁଁ ନେଇଯାଇଛି ଟଙ୍ଗଡ଼ି ବାଲା ଚିକେନ୍। ତାପରେ ଆଳୁ ପକେଇ ତାକୁ ଭଲସେ କଷିଦେଲି, ଭଲସେ କଷିଦେଲି। ଯେହେତୁ ମୋ ହଜବେଣ୍ଡକୁ ଟିକେ ତେଲ କମ୍ ଦରକାର ସବୁ ଖାଇବାରେ, ସେଥିଲାଗି ମୁଁ ଏଠି ତେଲ ବହୁତ ହିଁ କମ୍ ନେଇକି କରିଛି। ଆପଣମାନେ ତେଲ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଭାତ ପାଇଁ ବସେଇ ଦେଇଛି ପାଣି। ପାଣି ପୁରା ଟକ୍ ଟକ୍ ଫୁଟିଲା ପରେ ଚାଉଳ ପକାଇବେ। ଏଠି ମୁଁ ପାଣିରେ ପକାଇ ଦେଇଛି ପୋଦିନା, ଗୁଜୁରାତି, ଅଳେଇଚ ଆଉ ତେଜପତ୍ର, ଏସବୁ ପକାଇ ଦେଇଛି। ପାଣି ଭଲସେ ଫୁଟିଗଲା। ଫୁଟିଲା ପରେ ମୁଁ ଏଠି ବିରିୟାନୀ ଚାଉଳ ପକାଇ ଦେଇଛି। କିଲେ କିଲେ ବିରିୟାନୀ ମୁଁ କରୁଛି ଯେହେତୁ, କିଲେ ଚିକେନ୍, କିଲେ ଚାଉଳ। ତାପରେ ଏଠି ମୁଁ ଡ୍ରାଏ ମସଲା ପାଇଁ ନେଇଯାଇଛି ଗୋଲମରିଚ, ଗୁଜୁରାତି, ଡାଲଚିନି ସବୁ ପେଷ୍ଟ କରିଦେଲି, ପୋଦିନା ପତ୍ର ଆଉ ସେ ଯେଉଁ ଛଣା ପିଆଜ। ତାପରେ ଗୁଲକନ୍ଦ ନେଇଛି। ଗୁଲକନ୍ଦ ପ୍ୟାକେଟ୍ ଆପଣଙ୍କୁ ଏମିତି ମିଳିଯିବ ଡବା, ଯେଉଁଟାକି ଟିକେ ମିଠା ଅଂଶ ହେବ, ବିରିୟାନୀ ବହୁତ ହିଁ ଭଲ ଲାଗେ ତା ଟେଷ୍ଟ, ଫ୍ରାଗନେନ୍ସଟା। ତ ସବୁତକ ମିକ୍ସ କରିକି ଏଠି ମୁଁ ରଖିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଭାତ ଗାଳି ଦେଇଛି। ପୁରା ଗୋଟା ଗୋଟା ଚାଉଳ ହେଇକି ରହିବ, ବେଶୀ ନରମ ହେବନି କି ବେଶୀ ଟାଣ ହେବନି। ତାପରେ ଦେଖନ୍ତୁ, ଏଠି ମୁଁ ଦମ୍ ଦେବି ବୋଲି ତାକୁ ବସେଇ ଦେଇଛି ଗୋଟେ ତାୱା। ତାୱାକୁ ବସେଇକି ତା ଉପରେ ଦମ୍ ଦେବା ଜାଗାଟାକୁ ବସେଇଦେଲି। ସେଥିରେ ମୁଁ ଏଠି ଗୁଆ ଘିଅ ଟିକେ ପକେଇଦେବି ଫାର୍ଷ୍ଟ। ଗୁଆ ଘିଅ ଟିକେ ଫାର୍ଷ୍ଟ ପକେଇଲା ପରେ ତାକୁ ଭଲସେ ଚାରିଆଡ଼େ ଟିକେ ଲଗେଇଦେବେ, ତ ଫ୍ରାଗନେନ୍ସଟା ଟିକେ ବହୁତ ହିଁ ଭଲ ଆସେ ଗୁଆ ଘିଅଟା ବିରିୟାନୀରେ ପକେଇଲେ। ତାପରେ ଚିକେନ୍ କଷାରୁ ସେଥିରେ ମୁଁ ଟିକେ ପକେଇବି, ଲେୟରଟା ଦେବି। ଫାର୍ଷ୍ଟ ତାତିବ ସେଇ ଜାଗାଟା, ବିରିୟାନୀ ଜାଗାଟା, ଯେଉଁଟା ଦମ୍ ଜାଗାଟା। ତାପରେ ଏଠି ମୁଁ ଘିଅ ପକେଇଲା ପରେ ଗୋଟେ ଲେୟର ଦେବି ଚିକେନ୍। ତାପରେ ଦେବି ସେ ଯେଉଁ ମିକ୍ସ କରିଥିବି ବିରିୟାନୀ ମସଲାର ସବୁ ଜିନିଷ ଗୁଡ଼ାକ, ତାକୁ ଗୋଟେ ଲେୟର ପକେଇବି। ଏମିତି ହିଁ ଆପଣମାନେ ଦୁଇ ତିନିଟା ଲେୟର କରିପାରିବେ। ଫାର୍ଷ୍ଟ ଲେୟର ମୁଁ ଦେଇଛି, ଦେଖନ୍ତୁ, ଫାର୍ଷ୍ଟ ଦେଲି ଚିକେନ୍, ତାପରେ ସେ ଯେଉଁ ଇଏଟା ଲେୟର, ଯେଉଁ ପାଉଡ଼ରଟା, ତାପରେ ଦେଲି ଏଠି ମୁଁ ଚାଉଳ, ଯେଉଁ ଭାତଟା। ବାସ୍, ଇଏ ଗୋଟେ ଲେୟର ହେଲା। ଆପଣ ଦୁଇ ତିନିଟା ଲେୟର ଦେଇକି ଏମିତି ଗାର୍ନିସିଂ ଉପରେ ଟିକେ କରିଦେବେ ଫୁଡ଼୍ କଲର୍ ଦେଇକି। ବାସ୍, ତାକୁ ଟିକେ ଭଲ ଭାବରେ ଢାଙ୍କିଣୀ ଦେଇଦେବେ।